ବହୁ ଆଡ଼ମ୍ବର ସହକାରେ ସରକାରୀ ମୁଦ୍ରଣାଳୟରେ ପାଳିତ ହେଲା ବିଶ୍ଵକର୍ମା ଭସାଣି। କଟକ ପ୍ରେସ୍ ଛକଠାରେ ଥିବା ଏସିଆରେ ସର୍ବବୃହତ ସରକାରୀ ମୁଦ୍ରଣାଳୟ କଟକର ଏକ ଅବିଚ୍ଛେଦ୍ୟ ଅଙ୍ଗ। ପାଖାପାଖି 52 ଗୋଟି ବିଭାଗକୁ ଏହାର ଛାପା ଉତ୍ପାଦ ପ୍ରେରିତ ହୋଇଥିଲା ବେଳେ ଛାତ୍ରଛାତ୍ରୀମାନେ ଉତ୍ତମ ଶିକ୍ଷା ପାଇ ନିଜର ଭବିଷ୍ୟତ ଗଢ଼ୁଛନ୍ତି। ତେବେ ଦିନ ଥିଲା ଯେବେ ପାଖାପାଖି 2000 କର୍ମକର୍ତ୍ତା କାର୍ଯ୍ୟ କରୁଥିଲେ, କିନ୍ତୁ ଆଜି ଷ୍ଟାଫଙ୍କ ସଂଖ୍ୟା କେଇ ଶହରେ ପହଞ୍ଚିଛି। ତେବେ ଆଜି ମହାପ୍ରଭୁ ବିଶ୍ଵକର୍ମାଙ୍କ ଭସାଣି ଯାତ୍ରାରେ ସମସ୍ତ କର୍ମକର୍ତ୍ତା ଏବଂ ଛାତ୍ରଛାତ୍ରୀ ବେଶ୍ ଉପଭୋଗ କରିଥିଲେ।
ହେଉଛି ଗୋଟେ ଭାଇଚାରାର, ସମସ୍ତଙ୍କୁ ନେଇକରି ଏକାଠି ପୂଜା ହେଉ, ପର୍ବ ହେଉ, ଭସାଣି ହେଉ, ନାଚ ଗୀତ ମୌଜ ମଜଲିସରେ ସମସ୍ତେ ରୁହନ୍ତି। ଆଉ ସମସ୍ତେ ସାଙ୍ଗସାଥି ସବୁ ଯାହା ରହିଲା ଅକେଜନ୍ ସେଲିବ୍ରେସନ୍କୁ ସାଥି ହେଇ ପାଳନ୍ତି। ଆଉ ଆମର ବର୍ତ୍ତମାନ ପୂଜା ଚାଲିଥିଲା। ପୂଜା ପରେ ସାଂସ୍କୃତିକ କାର୍ଯ୍ୟକ୍ରମ, ଭୋଜି ଫୋଜି ଯାହା ଥିଲା ସବୁ ସରିଗଲା। ଆଜି ଯେହେତୁ ପୂଜାର ଶେଷ ଦିନ, ଠାକୁରଙ୍କୁ ଆଜି ଖୁବ୍ ଧୁମଧାମରେ ଭାଇମାନଙ୍କର ସବୁ ସାହାଯ୍ୟ ସହଯୋଗରେ ଠାକୁରଙ୍କୁ ଆଜି ଭସାଣି ପାଇଁ ଆମେ ପ୍ରିପେୟାର ଅଛୁ। ତ ଆଜି ଭସାଣି କରିବା ପାଇଁ ଚାହୁଁଛୁ। ହଁ, ନିଶ୍ଚୟ। କାହିଁକିନା ଏଠିକା ଆଗେ ଯେତେବେଳେ 72 ମସିହାରେ ସାର୍ ଯେଉଁ କହିଲେ ପ୍ରେସ୍ ପୂଜା ହେଉଛି, ସେ ସମୟରେ 2500, 3000 ଭଳି ଲୋକ ଥିଲେ। ବର୍ତ୍ତମାନ ଷ୍ଟାଫ୍ ଭାଇମାନେ ବି ସବୁ କମିଗଲେ। ମ୍ୟାକ୍ସିମମ୍ ହେଡ଼୍ ଦେଖିବାକୁ ଗଲେ ଲୋକ 470, 500 ଭଳିଆ ବର୍ତ୍ତମାନ ରହୁଛନ୍ତି। ଯେଉଁଟାକି ପୂଜାପୂଜି କଲାବେଳକୁ ସେତେବେଳେ ଯେହେତୁ ହ୍ୟୁଜ୍ ଆମର ଲୋକ ଥିଲେ, ପରିବେଶ ଗୋଟେ ଅଲଗା ଟାଇପ୍ର ଥିଲା। ଏବେ ସେଇଟା ଟିକେ ଦେଖିବାକୁ, ହଁ, ନିଶ୍ଚୟ ଷ୍ଟାଫ୍ର ଆବଶ୍ୟକତା ଅଛି। ସରକାରଙ୍କ ସାଇଡ଼ରୁ ଯଦି ଷ୍ଟାଫ୍ କିଛି ଆଉ ନୂଆ ନିଯୁକ୍ତି ହୁଅନ୍ତି, ସଂସ୍ଥା ସୁରୁଖୁରୁରେ ଚଳେଇ ହେବ।
ତ ଏଠି ଆଗରୁ 2000ରୁ ଉର୍ଦ୍ଧ୍ୱ କର୍ମଚାରୀ କାର୍ଯ୍ୟରତ ଥିଲେ। ଏବେ କର୍ମଚାରୀଙ୍କ ସଂଖ୍ୟା କମିଯାଇଛି ବହୁତ। ଆଧୁନିକୀକରଣ ହେବା ଫଳରେ ବର୍ତ୍ତମାନ କର୍ମଚାରୀ ସଂଖ୍ୟା 400, 500 ହେଇଯାଇଛି। କିନ୍ତୁ ତାରି ଭିତରେ କିନ୍ତୁ ପୂଜାର ସେ ଯେଉଁ ମାହୋଲଟା ବର୍ତ୍ତମାନ, ସେତେବେଳେ ରଙ୍ଗୀନ ଆଲୋକ ନଥିଲା, ଏବେ ରଙ୍ଗୀନ ଆଲୋକମାଳାରେ ସଜ୍ଜିତ ହେଉଛି। ଏବଂ ଏଇ ଯେଉଁ ସବୁ ଆପଣ ଚିତ୍ର ଗୁଡ଼ିକ ଦେଖୁଛନ୍ତି, ଏଗୁଡ଼ା ଆମରି କର୍ମଚାରୀ ଭାଇମାନେ ଅକ୍ଳାନ୍ତ ପରିଶ୍ରମ କରି ମାସାଧିକ କାଳ ଚେଷ୍ଟା କରି ନିଜର କର୍ମ ବା କର୍ତ୍ତବ୍ୟ ବାଦ ବା ଡ୍ୟୁଟି ଆୱାର ପରେ 5ଟା ପରେ ସେମାନେ ରହିକରି ଏସବୁ ଚିତ୍ରକୁ ଆଙ୍କିଛନ୍ତି। ଏଥିପାଇଁ
ଗଭର୍ଣ୍ଣମେଣ୍ଟ ପ୍ରେସ୍ କେବେ ସ୍ଥାପନ ହୋଇଥିଲା?
1972 ମସିହାରେ ସ୍ଥାପନ ହୋଇଥିଲା। ସେବେଠୁ ପ୍ରଭୁ ଦେବଶିଳ୍ପୀଙ୍କର ପୂଜାର୍ଚ୍ଚନା ଏଠି ହେଇ ଆସୁଅଛି।
ସାର୍, ବର୍ତ୍ତମାନ ସମୟରେ କ'ଣ ଆବଶ୍ୟକତା ରହିଛି ଗଭର୍ଣ୍ଣମେଣ୍ଟ ପ୍ରେସ୍କୁ ଆଉ ଟିକେ ଉନ୍ନତି କରିବା ପାଇଁ?
ନିଶ୍ଚିତ ରହିଛି। ଇଏ ଏସିଆର ସର୍ବବୃହତ ପ୍ରେସ୍ ଥିଲା। ଏଠି ସବୁ ସରକାରଙ୍କର ରାଜପତ୍ର ଠାରୁ ଆରମ୍ଭ କରି ନ୍ୟାୟାଳୟମାନଙ୍କର ଯେଉଁ ସବୁ ହେଉଛି, ସବୁ ଜଜମେଣ୍ଟସ୍ ବାହାରୁଥିଲା, ସେଗୁଡ଼ା ସବୁ ଛପା ହେଉଥିଲା। ଏବଂ ଯେତେ ସରକାରୀ କାଗଜପତ୍ର, ନଥିପତ୍ର ହେଉ ବା ଫର୍ମସ୍ ହେଉ ବା ଷ୍ଟେସନାରୀ ହେଉ, ସବୁ ଏଇଠୁ ଆମର ଏଇ ସରକାରୀ ଛାପାଖାନାରୁ ହିଁ ସବୁ ଅଫିସମାନଙ୍କୁ, ସରକାରୀ କାର୍ଯ୍ୟାଳୟ ଓଡ଼ିଶାରେ ଯେତେ ଅଛି ସବୁଠିକି ଦିଆଯାଉଥିଲା। ଏବେ ଅତ୍ୟାଧୁନିକ ପ୍ରିଣ୍ଟିଂ ମେସିନ୍ ସବୁ ଆସିଛି, ଛପା ବି ଅତ୍ୟାଧୁନିକ ରଙ୍ଗରେ ହେଉଛି ଏବଂ କାର୍ଯ୍ୟକୁଶଳତା ବଢ଼ିଛି। ଆଉ ବର୍ତ୍ତମାନ ଏହାର ପରିସର ବୃଦ୍ଧି ପାଇବ। ଯେଉଁ ଅତ୍ୟାଧୁନିକ ଶୈଳୀରେ ଛପା ହେଇକିରି ୟାର ଯେଉଁ ରହୁଛି।
ଇଣ୍ଟରନେଟ୍ ଯୁଗ, ଅନଲାଇନ୍।
ନିଶ୍ଚିତ ଭାବରେ ବହି ହେଉଛି ସାଥୀ, ଯେଉଁଟା ଲିପିବଦ୍ଧ ହେଇ ରହିବ, ସାରା ଜୀବନ ପାଇଁ ରହିବ। ଇଣ୍ଟରନେଟ୍ ଆଜି ଆମେ କାଲି ଦେଖୁଛୁ, ସେଇଟା ସେ ଭୁଲି ଯାଉଛୁ, କିନ୍ତୁ ପୁସ୍ତକର ଆବଶ୍ୟକତା ରହିଛି। Books are friends କୁହାଯାଏ ଯେ ପୁସ୍ତକ ହେଉଛି ବନ୍ଧୁ। ଛପା ବା ମୁଦ୍ରଣ ଆକାରରେ ଉପଲବ୍ଧ ହେଲେ ସେ ଜ୍ଞାନ ସବୁଦିନ ପାଇଁ ରହିବ ଏବଂ ଏହାର ସୁଦୂର ପ୍ରସାର ରହିଛି। ସେଇଥିପାଇଁ ଆମର ଯେଉଁ ରହିଆସିଛି, ଯେଉଁ ରାଜପତ୍ର, ପୁରୁଣା ସବୁ ନଥିପତ୍ର ରହିଛି ବା ରେକର୍ଡ଼ ହେଲା ବା ସବୁ, ଏଗୁଡ଼ା ସବୁ ଲିପିବଦ୍ଧ ଭାବରେ ହିଁ ରହିବ। ୟାର ସବୁବେଳେ ଆବଶ୍ୟକତା ରହିଛି।
ଗଭର୍ଣ୍ଣମେଣ୍ଟ ପ୍ରେସ୍, ଆମର ଓଡ଼ିଶା ସରକାରୀ ମୁଦ୍ରଣାଳୟ, ଏସିଆର ସର୍ବବୃହତ ସରକାରୀ ମୁଦ୍ରଣାଳୟ। ଏଇଟା ବହୁତ ଲୋକ ଜାଣିନଥିବେ। ଆଉ ଏଇଟା ଆଜିକୁ 72 ବର୍ଷ ଧରି ଆମେ ବିଶ୍ଵକର୍ମା ପୂଜା ପାଳନ କରିଅଛୁ।
ସବୁ ବର୍ଷ ପରି ଚଳିତ ବର୍ଷ ମଧ୍ୟ ପାଳନ କରୁଛୁ। ଆଜି ଭସାଣି, ତେଣୁ ସବୁ କର୍ମଚାରୀମାନଙ୍କର ଆନନ୍ଦ ଉଲ୍ଲାସର ସହିତ ଆମେ 2 ଦିନ ହେବ ପାଳନ କରି ଆସିଥିଲୁ। ଆଜି ଭଗବାନଙ୍କୁ ବିଦାୟ ଦେଉଛୁ। ପୁଣି ଆଗାମୀ ବର୍ଷରେ ପୁଣି ଥରେ ଠାକୁରଙ୍କୁ ପୂଜା କରିବୁ।
ରାଜ୍ୟ ସରକାର ଅନେକ ଉନ୍ନତି ପାଇଁ ପ୍ରୟାସ ରହିଛି, ଯେଉଁଟାର ଆବଶ୍ୟକ ଅଛି ବୋଲି ଭାବନ୍ତି ଆପଣ ପ୍ରେସ୍ ପାଇଁ?
ଏ ସମସ୍ତ ପ୍ରକାର ତ ସୁବିଧା ସୁଯୋଗ ସରକାର ପ୍ରଦାନ କରୁଛନ୍ତି। ଏଠି ବି ଆମର ଯେତିକି କର୍ମଚାରୀ, ଯେତିକି ଅଫିସର ଅଛନ୍ତି, ସମସ୍ତେ ଖୁସି ଅଛନ୍ତି। ତେଣୁ ଆମେ ସବୁ ଚେଷ୍ଟା କରିବୁ କି ସରକାରୀ ମୁଦ୍ରଣାଳୟର ଆହୁରି ଉନ୍ନତି କେମିତି କରିବୁ, ସେଥିପାଇଁ ଚେଷ୍ଟା କରିବୁ।
ମୋର ଏଇ ବର୍ଷ ଫାର୍ଷ୍ଟ ଇୟର୍। ମୁଁ ବହୁତ ନିଜକୁ ଗର୍ବ ମନେ କରେ କି ମୁଁ ଏଇ ପ୍ରେସ୍ରେ ଗୋଟେ ଭଲ ଷ୍ଟୁଡେଣ୍ଟ ହେଇକି ଫ୍ୟୁଚରରେ କିଛି ନା କିଛି ମୋର ଷ୍ଟାଣ୍ଡ କରିପାରିବି। ତ ଏଇ ବିଶ୍ଵକର୍ମା ପୂଜାରେ ଆମେ ମିଶିକି ବହୁତ ହି ସାରା ଏନ୍ଜୟ କରିଛୁ। ଆଜି ପୂଜାରେ ଆମର ବିଦାୟକାଳୀନ ଦିବସରେ ଆମେ ବହୁତ ମନ ଦୁଃଖ କରିଛୁ ବି, ବହୁତ ଜିନିଷ ଆଗକୁ ବି ଶିଖିବାକୁ ଚାହୁଁଛୁ କି ଆମେ ନିଜେ ନିଜେ ଷ୍ଟାଣ୍ଡ କରିକି ଆମ ଫ୍ୟୁଚରଟାକୁ ଭଲସେ ଗଢ଼ୁ।
ବହୁତ ସୁନ୍ଦର ସୁନ୍ଦର କ୍ରାଫ୍ଟସ୍ ମଧ୍ୟ ଆପଣ ସବୁ
ଆଜ୍ଞା, ଆମର ସାର୍ ମାନେ ସମସ୍ତେ ଏଇ ସୁନ୍ଦର ସୁନ୍ଦର ଜିନିଷ ସବୁ ବନେଇଛନ୍ତି ବି, ନିଜେ ପ୍ରିଣ୍ଟିଂ କରିଛନ୍ତି। ଆମେ ବି ସେଇ ସବୁ ଶିକ୍ଷା କରିକି ଆମେ ଆମ ନିଜ ଫ୍ୟୁଚରଟାକୁ କେମିତି ବି ବଢ଼େଇବୁ, ସେଇଟା ଆମେ ଆମ ନିଜେ ଷ୍ଟାଣ୍ଡ କରିବାକୁ ଚାହୁଁଛୁ। ବହୁତ ପ୍ରାଉଡ଼ ଫିଲ୍ କରୁଛୁ ବି ନିଜେ।
ଷ୍ଟୁଡେଣ୍ଟ ହିସାବରେ କେବେ କେବେ ଆବଶ୍ୟକତା ଭାବିଛୁ କି ଆଉ ହେଲେ ଭଲ ହେଇପାରିବ?
ଆଜ୍ଞା, ଆମେ ବି ଚାହୁଁଛୁ କି ଆମ ସାର୍ ମାନେ ଯେତିକି ବି କିଛି କରିଛନ୍ତି, ଆମେ ତାଠାରୁ ବେଟର୍ କରିକି ଆମେ ଆମ ନିଜ ନାଁଟା ରଖିବାକୁ ଚାହୁଁଛୁ। ଆଉ ବି ଆମର ପ୍ରେସ୍ର ଡେଭଲପମେଣ୍ଟ ବି ଚାହୁଁଛୁ ବହୁତ ସାରା।